ଗତ 2 ଦିନ ଧରି ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତାରି ଫଳରେ ରାଜ୍ୟର କିଛି ନଦୀରେ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବେସିକାଲି ମହାନଦୀ ସିଷ୍ଟମରେ ଏଇଟା ଟିକେ ଅଧିକ ଅଛି ଏବଂ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏପଟେ ସେଇ ନଦୀ ଗୁଡ଼ିକରେ ସେମିତି ବିଶେଷ ବର୍ତ୍ତମାନ ନାହିଁ। ଜଳକାରେ ଟିକେ ପାଣି ଡେଞ୍ଜର ଲେଭେଲ ଉପରେ ଅଛି। ତେବେ ଜଳକା ପ୍ରତିବର୍ଷ ସେଇଭଳି ରହେ ଏଇ ସ୍ଥିତିରେ। ଆମ ଦକ୍ଷିଣ ଅଞ୍ଚଳର ନଦୀ ଗୁଡ଼ିକରେ ବି ସେମିତି ବିଶେଷ ବନ୍ୟା ପରିସ୍ଥିତି ନାହିଁ। ଆଉ ଏଇ ଲଘୁଚାପ ଜନିତ ବର୍ଷା ଯାହା ଆଜି ହେଇଛି ବା ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ଆକଳନ ଯାହା ଅଛି, ତାକୁ ଦେଖିଲେ ଲାଗୁଛି ମହାନଦୀରେ ଆମେ ମୁଣ୍ଡୁଳି ପାଖରେ 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆସନ୍ତାକାଲି ଆଫ୍ଟରନୁନ୍ ସନ୍ଧ୍ୟାବେଳକୁ ଏଇଟା ପାସ୍ କରିବ। ବର୍ତ୍ତମାନ ଖଇରମାଲଠାରେ 9.56, 9.56 ଲାଖ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲ ପଟୁ ବେଶୀ ପାଣି ଆସୁନାହିଁ, 1,35,000 କ୍ୟୁସେକ୍ ଆସୁଛି। ତେଣୁ ମୋଷ୍ଟଲି ପାଣି ଆସୁଛି ହୀରାକୁଦ ଡ୍ୟାମ୍ରୁ ଏବଂ ହୀରାକୁଦରୁ ସୋନପୁର ଭିତରେ ଜିରା, ରାଞ୍ଜୋର, ଅଙ୍ଗ ଏଇଭଳି ଯେଉଁ ନଦୀ ଅଛି, ସେପଟେ ବି ବର୍ଷା ହେଇଛି, ସେଇ ପାଣି ତକ ଆସୁଛି। ଏବଂ ଯାହା ଜଣାପଡ଼ୁଛି, ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ସରାଡିହିଠାରେ ପାଖାପାଖି 6,60,000, 6,57,000 କ୍ୟୁସେକ୍ ପାଣି ପାସ୍ କରୁଛି। ତାଙ୍କର ଛତିଶଗଡ଼ ସରକାରଙ୍କ ତରଫରୁ ମଧ୍ୟ ଆମର ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆହୁରି ଅନୁରୋଧ କରାହେଉଛି ଯେ ତୁମେ ଆହୁରି ଅଧିକ ଗେଟ୍ ଖୋଲ। କିନ୍ତୁ ଆମେ ତ ସେଇ ଅନୁସାରେ ଗେଟ୍ ଖୋଲିପାରିବୁନି। ଆମର ଓଡ଼ିଶା ଭିତରର ସ୍ଥିତିକି ଦେଖି ଆମେ ନିଷ୍ପତ୍ତି ନେବୁ। ତେଣୁ ଯଦିଓ ବିଭାଗ ପ୍ରଥମରୁ ଚିନ୍ତା କରିଥିଲା 40 ପର୍ଯ୍ୟନ୍ତ ଗେଟ୍ ଖୋଲିବା ପାଇଁ, ତେବେ ଆମେ ବର୍ତ୍ତମାନର ସ୍ଥିତିକି ଦେଖିକି ଏଇ 34ଟି ଗେଟ୍ ଭିତରେ ସୀମିତ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ତାରି ଭିତରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ।